ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘରେ ରେଡ୍ କରୁଥିବା ଇଡି ଟିମ୍କୁ ପଥର ମାଡ଼। ଚଢ଼ାଉ ସାରି ଫେରୁଥିବା ବେଳେ ଇଟା ଓ ପଥର ମାଡ଼ କଲେ ସ୍ଥାନୀୟ ଲୋକେ। ଅର୍ଥ ହେରଫେର ମାମଲାରେ ଦୁର୍ଗ, ରାୟପୁର ଏକାଧିକ ସ୍ଥାନରେ ଇଡିର ଚଢ଼ାଉ। କଂଗ୍ରେସର ସମାଲୋଚନା, କହିଲା ବିଜେପିର ହାତବାରିସି ସାଜିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିରୋଧୀଙ୍କ ସ୍ୱରକୁ ଚାପିବାକୁ ଉଦ୍ୟମ। ପାର୍ଲାମେଣ୍ଟରେ ଉଠିଲା ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ପ୍ରସଙ୍ଗ। ନିର୍ବାଚନ ସ୍ୱଚ୍ଛତା ଉପରେ ପ୍ରଶ୍ନ। ବିସ୍ତୃତ ଆଲୋଚନା ପାଇଁ ରାହୁଲ ଗାନ୍ଧୀଙ୍କ ଦାବି। ଲୋକସଭା ଆସନ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଉଦ୍ବେଗ। ଦିଲ୍ଲୀରେ ଦକ୍ଷିଣ ଭାରତର ସ୍ୱର ନ ଶୁଭିବାର ଆଶଙ୍କା। ସେପଟେ ଏନ୍ଇପି ଓ ବାଧ୍ୟତାମୂଳକ ହିନ୍ଦୀ ଶିକ୍ଷା ନେଇ ଡିଏମ୍କେ ସାଂସଦ ଖଡ଼ଗହସ୍ତ। ସିରିଆରେ ସଂଖ୍ୟାଲଘୁ ଗୋଷ୍ଠୀଙ୍କୁ ନରସଂହାର। ସିରିଆ ସେନା ଓ ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ସମର୍ଥକଙ୍କ ମଧ୍ୟରେ ଜୋରଦାର ସଂଘର୍ଷ। ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ନାଗରିକଙ୍କ ମୃତ୍ୟୁ। 2011 ଗୃହଯୁଦ୍ଧ ପରେ ସବୁଠୁ ଅଧିକ ସଂଖ୍ୟକ ନାଗରିକଙ୍କ ସଂହାର। ସାହାଯ୍ୟ ଲାଗି ଭାରତକୁ ଗୁହାରି କଲେ ସଂଖ୍ୟାଲଘୁ। ବିଦେଶରୁ ସୁନା ସ୍ମଗଲିଂ କରୁଥିବା ଅଭିନେତ୍ରୀ ରାନ୍ୟା ଆଣିଲେ ନିର୍ଯାତନା ଅଭିଯୋଗ। ତଦନ୍ତ ବେଳେ ଡିଆର୍ଆଇ ଅଧିକାରୀ ଗାଳିଗୁଲଜ କରୁଥିବା ଅଭିଯୋଗ। ମାନସିକ ନିର୍ଯାତନା ସହ ଗାଳିକୁ ସହ୍ୟ କରିପାରିନଥିବା କହିଲେ ରାନ୍ୟା। ସୁନା ସ୍ମଗଲିଂ ପାଇଁ 40ରୁ ଅଧିକ ଦେଶ ଗସ୍ତ କରିଛନ୍ତି ରାନ୍ୟା। ଜବତ ହୋଇଥିଲା 13 କୋଟିର ସୁନା ସହ 17 କୋଟିରୁ ଅଧିକ ଟଙ୍କା। ଥମିବାର ନାଁ ନେଉନି ଜୟନାରାୟଣଙ୍କ ମନ୍ତବ୍ୟ ବିବାଦ। ସାରା ଦିନ ବିଧାନସଭାରେ ହଙ୍ଗାମା। ଓଡ଼ିଶାର ବିଭାଜନ, ଓଡ଼ିଆ ଅସ୍ମିତାର ଅପମାନ କହି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲା ବିଜେଡି। ଷଡ଼ଯନ୍ତ୍ରରେ କେନ୍ଦ୍ର ବି ସାମିଲ ଥିବା ଅଭିଯୋଗ। ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚ୍ୟାଲେଞ୍ଜ। ବ୍ୟକ୍ତିଗତ ମତ କହି ଖସିବାକୁ ବିଜେପିର ଉଦ୍ୟମ। 5 ମାସ ହେଲାଣି ଧରାଶାୟୀ ପୁଞ୍ଜି ବଜାର। ନିବେଶକ ହରାଇଲେଣି 90 ଲକ୍ଷ କୋଟି। ସେୟାର ବଜାରରୁ ଫେରିଯାଉଛନ୍ତି ଏଫଆଇଆଇ। କେନ୍ଦ୍ର ସରକାରଙ୍କ ନୀତିକୁ କରିପାରୁନାହାନ୍ତି ଭରସା। କ୍ଷୁଦ୍ର ନିବେଶକାରୀଙ୍କୁ ବଜାରରୁ ଆଉଟ୍ କରିବାକୁ ଚକ୍ରାନ୍ତ। ବର୍ଷର ଶେଷ କ୍ୱାର୍ଟରରେ ବି ଅଭିବୃଦ୍ଧି ନିରାଶାଜନକ। ବିଶେଷଜ୍ଞଙ୍କ ଆଶଙ୍କା, ଆର୍ଥିକ ଦେବାଳିଆ ସ୍ଥିତିକୁ ଯାଉଛି ଭାରତ। ଆଗକୁ ବେଶୀ ପ୍ରଭାବିତ ହେବେ ମଧ୍ୟବିତ୍ତ।